ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ, ଗାଜାରେ ତୁରନ୍ତ ବନ୍ଦ କର, ନହେଲେ ଭୟଙ୍କର ହେବ ପରିଣାମ। ସେପଟେ ଗାଜା ସୀମାରେ ଟ୍ୟାଙ୍କ ଜମା କଲା ଇସ୍ରାଏଲ, ସ୍ଥଳଭାଗରେ ଆକ୍ରମଣ ପାଇଁ ଜୋରଦାର ପ୍ରସ୍ତୁତି। ମଣ୍ଡପରେ ମହାମାୟାଙ୍କର ମହାନବମୀ, ଶକ୍ତିପୀଠରେ ଦଶମୀ ପୂଜା। ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ରାଜଧାନୀରେ ଦେବୀ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼। ସେପଟେ ବିଭିନ୍ନ ମଣ୍ଡପରେ ଚାଲିଛି କୁମାରୀ ପୂଜା। ପାର୍ବଣରେ ପୁରୀରେ ପ୍ରବଳ ଭିଡ଼। ବଡ଼ଦାଣ୍ଡରେ ଲାଗିଛି ଭକ୍ତଙ୍କର ଗହଳି। ଆଜି ପୀଠରେ ଦଶମୀ ହୋଇଥିବା ବେଳେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ପ୍ରବଳ ଜନସମାଗମ। ଆଜି ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ। ବାଂଲାଦେଶ ମୁହାଁଇବା ସମ୍ଭାବନା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ହେଲେ ଓଡ଼ିଶା ପାଇଁ ବଡ଼ ବିପଦ ନଥିବା ପାଣିପାଗ ବିଭାଗର ଆକଳନ। ଅପରାହ୍ନ 3:30 ପରେ ରାଜଧାନୀରେ ଗଡ଼ି ନପାରେ ମୋ ବସ୍। ଭିଡ଼କୁ ଆଖିରେ ରଖି ନିଷ୍ପତ୍ତି ନିଆଯିବା ନେଇ କ୍ରୁଟ୍ର ଟ୍ୱିଟ୍। ଅଷ୍ଟମୀ ସନ୍ଧ୍ୟା ହୋଇଥିବା ଅସମ୍ଭାଳ ଭିଡ଼ ନବମୀ ଏବଂ ଦଶମୀରେ ଆହୁରି ବଢ଼ିବା ଆଶଙ୍କା। ପୂଜା ବୁଲିବା ବେଳେ ସାବଧାନ। ଭିଡ଼ର ସୁଯୋଗ ନେଇ ମଣ୍ଡପରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଲୁଟି ନେଉଛନ୍ତି ସୁନା ଚେନ୍, ମୋବାଇଲ ଏବଂ ମନି ପର୍ସ। ଗୋଟିଏ ଦିନରେ 50ରୁ ଅଧିକ ଲୁଟ୍। 8 ଜଣଙ୍କୁ ଅଟକ ରଖି ପଚରାଉଚରା। ଗିରଫ ହେଲେ ଛଦ୍ମବେଶୀ ବାବା। ଗଞ୍ଜାମ ଧରାକୋଟ ଆଠଘରିଆ ନିକଟ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି କରୁଥିଲେ ଆଶ୍ରମ। ବେଆଇନ ଜମି ଜବରଦଖଲ ଅଭିଯୋଗରେ ବାନ୍ଧିଲା ବନ ବିଭାଗ।